ଇନଅଗୁରେସନ୍ ଥିଲା। ଆଜି ମୋତେ ବହୁତ ଖୁସି ଲାଗିଲା, କାରଣ ମୁଁ ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇପାରିଛି। ଏଇଟା ମୋ ସ୍ୱପ୍ନ ଥିଲା, ମୁଁ ଜଣେ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବି। ମୋର ସ୍ୱପ୍ନ ଆଜି ପୁରା ହେଲା ପରି। ଆଉ ଏହି ଯେଉଁ ଆୟୋଜନ ସବୁ ହେଇଛି, ମୋତେ ବହୁତ ଭଲ ଲାଗୁଛି। ଆଉ ମୋତେ ଏ ସୁଯୋଗ ଦେଇଥିବାରୁ ମୁଁ ଆମ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକମାନଙ୍କୁ ମଧ୍ୟ ମୋର କୃତଜ୍ଞତା ଜଣାଉଛି।
କ'ଣ ପଚାରିଲେ, ତୁମେ କ'ଣ କହିଲ?
ମୁଁ ଏଇ 5T school ବିଷୟରେ କହିଲି। ଏ ଯେମିତି ଆମ ବିଦ୍ୟାଳୟ ଆଗରୁ ଯେମିତି ଥିଲା, ଏବେ ଅଲଗା ଅଛି। ଆମକୁ 5T school ଭିତରେ ସ୍ମାର୍ଟ ବୋର୍ଡ଼ର ସୁଯୋଗ ମିଳିଯାଇଛି, ଇ ଲାଇବ୍ରେରୀ ସୁଯୋଗ ମିଳିଛି, ଆହୁରି ଶୌଚାଳୟ, ବିଶୁଦ୍ଧ ପାନୀୟ ଜଳର ସୁବିଧା ସବୁ ମିଳିପାରିଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ମୋର କୃତଜ୍ଞତା ଜଣାଇଛି।
ଆଉ ଗୋଟେ କୋଶ୍ଚିନ୍ କଲେ କ'ଣ ହେବ ବୋଲି, କ'ଣ କହିବ?
ମୁଁ କହିଥିଲି କି ମୁଁ ଜଣେ ଭଲ ମୁଖ୍ୟମନ୍ତ୍ରୀ ହେବି ବୋଲି କହିଥିଲି।
କାହା ଭଳିଆ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭଳିଆ।
କାହିଁକି?
କାରଣ ମୁଁ ରାଜ୍ୟକୁ ବିକଶିତ କରିବାକୁ ଚାହେଁ, ମୋ ଗାଁକୁ ବିକଶିତ କରିବାକୁ ଚାହେଁ ଏବଂ ଆମର ଜିଲ୍ଲାକୁ ମଧ୍ୟ ବିକଶିତ କରିବାକୁ ଚାହେଁ।
କୋରାପୁଟ ଜିଲ୍ଲା ବୈପାରଠାରେ 5T school ରୂପାନ୍ତରୀକରଣ ଉଦ୍ଘାଟନ ଉତ୍ସବର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ 5T ଅଧ୍ୟକ୍ଷ ବି.କେ. ପାଣ୍ଡିଆନ ସାର୍ ଆଜି ଆମର କୋରାପୁଟ ଜିଲ୍ଲାରେ 82ଟି ସ୍କୁଲ ରୂପାନ୍ତରୀକରଣ ପାଇଁ ଶୁଭ ଉଦ୍ଘାଟନ କରିଥିଲେ। ତା ପୂର୍ବରୁ 171 ସ୍କୁଲଟା ଶୁଭ ଉଦ୍ଘାଟନ ଥିଲେ। ମିଶିକି ଆମର 253ଟା ହାଇସ୍କୁଲ ଥିଲା। ସବୁ ସ୍କୁଲକୁ ରୂପାନ୍ତରୀକରଣ ହେଇଛି। ମୁଁ ଆଜି ଏକ ଐତିହାସିକ ଦିନ ବୋଲି ମୁଁ ଭାବି ନେଉଛି। ତେଣୁକରି ମୁଁ ବିଧାୟକ କୋରାପୁଟ ତରଫରୁ, କୋରାପୁଟ ଜିଲ୍ଲାବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ଅଧ୍ୟକ୍ଷ ବି.କେ. ପାଣ୍ଡିଆନ ସାର୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏଇଟା ସ୍କୁଲ ଗୁଡ଼ାକ ରୂପାନ୍ତରଣ କରିନାହାନ୍ତି, ଏ ଗୋଟେ ଶିକ୍ଷାର ମନ୍ଦିର କରି ଗଢ଼ି ତୋଳିଛନ୍ତି। ତେଣୁକରି ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଗୋଟେ ଦିନ ଥିଲା କୋରାପୁଟ ଜିଲ୍ଲାର ଶିକ୍ଷାର ବିକାଶ ହେଇନଥିଲା, କିନ୍ତୁ ଆଜିର ଦିନରେ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶାସନ କାଳରେ ଶିକ୍ଷାର ବିକାଶ ହେଇଛି। ଆପଣ ଜାଣି ଖୁସି ହେବେ, ଆମର ବୈପାଗଡ଼ା ବ୍ଲକର ପିଲା ଘେନୁ ଖିଲ ଅଷ୍ଟ୍ରେଲିଆ ସିଡନୀରେ ଯାଇ ପାଠ ପଢ଼ୁଛି। ତେଣୁକରି ଓଡ଼ିଶା ସରକାରଙ୍କ ସହାୟତାରେ ସେ ଅଷ୍ଟ୍ରେଲିଆ ଭଳିଆ ଜାଗାରେ ଯାଇ PhD ଲାଭ କରୁଛି, ପାଠ ପଢ଼ୁଛି। ତେଣୁକରି ଶିକ୍ଷା ଉପରେ ବହୁତ ଗୁରୁତ୍ୱ ଦେଇଛନ୍ତି, ଶିକ୍ଷାର ବିକାଶ ହେଇଛି। ଆଉ ଆଗାମୀ ଦିନରେ ଆମେ ସମସ୍ତେ କେମିତି ଚେଷ୍ଟା କରିବା, ଇଏ ଆମେ ଯେମିତି କୋରାପୁଟ ଜିଲ୍ଲା ଆଗକୁ ଯିବ, ଏଇଟା ହିଁ ଆମ ପ୍ରଥମ ଲକ୍ଷ୍ୟ। ଆମ ପିଲାମାନଙ୍କ ଭବିଷ୍ୟତ କେମିତି ଉଜ୍ଜଳ ହେବ, ଆମ ପିଲାମାନେ କେମିତି ଆଗକୁ ଯିବେ, ଆମ କୋରାପୁଟ ଜିଲ୍ଲାର ନାଁ ରଖିବେ, ଏତେ ଆମ ଓଡ଼ିଶାର ନାଁ ରଖିବେ, ଏଇଟା ହିଁ ମୋର ଈଶ୍ୱରଙ୍କଠାରେ ପ୍ରାର୍ଥନା।
ଯେଉଁ ହିସାବରେ ଆମର ବିକଶିତ ହେବା ପାଇଁ ଯାଉଛି ଏଜୁକେସନ୍ ଲେଭେଲରେ, ଆମର ଓଡ଼ିଶାର ସମସ୍ତ ରାଜ୍ୟ, ଆମର ରାଜ୍ୟର ସମସ୍ତ ଜିଲ୍ଲାରେ ଏ ଗୋଟେ ହୁଡ଼ ଚାଲିଛି ଯେ ଆମେ ବ୍ୟାକୱାର୍ଡ଼ କ୍ଲାସ୍ରେ ଥିଲୁ, ଏଜୁକେସନ୍ରେ ଆମେ ବ୍ୟାକୱାର୍ଡ଼ ରହିଛୁ। ତ ସେଇଟା ଏବେ ପ୍ରତ୍ୟେକ ସ୍କୁଲ, ପ୍ରତ୍ୟେକ 5T ମାଧ୍ୟମରେ +2ଠୁ ଆରମ୍ଭ କରିକିରି, ହାଇସ୍କୁଲଠୁ ଆରମ୍ଭ କରିକିରି, ଆମର ଯେଉଁ ANO, ଯେଉଁ ଆମର ଆଦର୍ଶ ବିଦ୍ୟାଳୟ ଗୁଡ଼ାକରେ ଯେଉଁଟା ରୂପାନ୍ତରୀକରଣ କରିକି, ଯେମିତି ଆମର ପ୍ରାଇଭେଟ୍ ସ୍କୁଲ ଗୁଡ଼ାରେ ଯେମିତି ପାଠ ପଢ଼ାପଢ଼ି ହୁଏ ଆଉ ପିଲାମାନେ ସେଇଠି ହାୟର ଏଜୁକେସନ୍ କରିବା ପାଇଁ ତାଙ୍କୁ ବିଭିନ୍ନ ରକମର ଉନ୍ନତ ଧରଣର ଉପକରଣ ଗୁଡ଼ା ସବୁ ମିଳେ, ସେସବୁ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେଗୁଡ଼ା ସବୁଯାକ ସୁବିଧା ଯୋଗାଇ ଦିଆଯାଇଛି। ଏବଂ ଧୀରେ ଧୀରେ ଯେଉଁ ଶିକ୍ଷାର ବିକାଶ ହେଲେ ହିଁ ସବୁର ବିକାଶ, ସେଇ ଜିନିଷଟି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି କରିଛନ୍ତି। ତେଣୁକରି ଆଜି ତାଙ୍କେ ଆମର ବୈପାରିଗୁଡ଼ା ବ୍ଲକର ଚନ୍ଦ୍ରପଡ଼ାଠାରେ ଯେଉଁ ଆଦର୍ଶ ବିଦ୍ୟାଳୟ ରହିଛି, ତାକୁ ଇନାଗୁରେସନ୍ କରିଛନ୍ତି। ଆଉ ଆମେ ସମସ୍ତେ ବୈପାରିଗୁଡ଼ାବାସୀ, ବୈପଡ଼ା ବ୍ଲକବାସୀ ସମସ୍ତେ ବହୁତ ଖୁସି।